ପିଠା ପାଇଁ ସ୍ପେଶାଲି ତାଳଟା ଆସିଥିଲା ଶ୍ୱଶୁର। ଆଉ ଶ୍ୱଶୁର ଘରୁ ତାଳଟା ଆସିଛି, ତାଙ୍କ ଝିଅ କାମରେ ଲାଗି ହେଇଛି। ମୀନା କହିଲେ, "ଏ ପ୍ଲିଜ୍ ପ୍ଲିଜ୍, ମୁଁ ଛଡ଼େଇ ଛୁଡ଼ା ଦଉଛି, ସବୁ ସଫାସଫି କରିଦଉଛି, ମୋ ପାଇଁ ଦିଟା କରିଦବ ତାଳ ପିଠା।" ସେ ତାଙ୍କର ଛଡ଼େଇକି ଯୋଉ କାକୁଡ଼ି ଫାକୁଡ଼ି କୁରନ୍ତି, ସେଥିରେ କୁରିକି ତାର ଯୋଉ ରସ ଥିଲା ତାକୁ ବାହାର କରିଦେଲେ ଆଉ ତାକୁ ଗରମ କରି ଫୁଟେଇଲେ। ଆଉ ଫୁଟେଇଲେ କ'ଣ ହବ କି, ତାକୁ କିଛି ଦିନ ରଖିହବ ଫ୍ରିଜରେ। ମୁଁ କହିଲି, ଚାଲେ କାକରା କରିନେବା। ଆଉ କାକରା ପାଇଁ ପ୍ରଥମେ ସୁଜିଟାକୁ ଭାଜିଦେଲି। ଭାଜି ଦେଇକି ଯୋଉ ତାଳକୁ ଯୋଉ ସିଝେଇକି ଫୁଟେଇକି ରଖିଥିଲି, ତାକୁ ତା ଉପରେ ଅଳ୍ପ ଅଳ୍ପ ପକେଇଲି। ଆଉ ଟିକେ ମିଶେଇ ସାରିଲା ପରେ ସେଥିରେ ଲୁଣ ଆଉ ଚିନି ପକେଇକି ଆଉ ଟିକେ ତାଳର ଇଏ ପକେଇକି, ପାଣି ପକେଇକି ତାର ଗୋଟେ ଜନ୍ତି ନେଲି। ଆପଣ ଦେଖିପାରୁଥିବେ କୋଉ ଭଳିଆ ଜନ୍ତା ହେଇଛି। ଏଇଭଳିଆ ଜନ୍ତିଲା ପରେ ମିଶ୍ରଣଟି ଟିକେ ଥଣ୍ଡା ହେଲା ପରେ ତା ଉପରେ ଟିକେ ଘିଅ ପକେଇକି ତାକୁ ପୁରା ଦଳି ନେଲି। ଆଉ ଏଠି ମୁଁ ନଡ଼ିଆ କୋରା ନେଇଛି। ତାପରେ ସେ ଯନ୍ତଣୀ ଗୋଟେ ସେପ୍ ଦେଇକି ତା ମଝିରେ ନଡ଼ିଆ କୋରା ଦେଇକି ତାକୁ ବନ୍ଦ କରିଦେଇକି ତାକୁ କାକରାର ସେପ୍ ଦେଇଦେଲି। ଟିକେ ଟିକେ ପତଳା ପତଳା କରିକି ଗୋଲ ଗୋଲ କରିଦେବେ। ଏମିତି ସେପ୍ ଦେଇକି ଗୋଟେ ଗୋଟେ କରି ରଖିଲି। ଆପଣ ଦେଖିପାରୁଥିବେ କେମିତି ହେଇଛି। ତାପରେ ଗରମ ତେଲରେ ତାକୁ ମିଡିୟମରୁ ହାଇ ଫ୍ଲେମ୍ ଭିତରେ ରହିବ, ସେଇ ଗରମ ତେଲରେ ତାକୁ ଏଇଭଳିଆ କରିକି ଛାଙ୍କି ନେଲି। ମୀନାଙ୍କୁ କହିଲି, ଦେଖିଲ କେମିତି ହେଇଛି? ମୀନା କହିଲେ, ଆଉ ଟିକେ ତାଳ ଅଛି, ମୋ ପାଇଁ ଆଉ ଦି ତିନିଟା ପିଠା କରିଦବ।